ବାପାଙ୍କର ମୂଲ୍ୟ କେତେ? ବାପା ବାପା, ତମେ ମୋତେ ଟିକେ ସେଇ ଖଟ ଉପରକୁ ଉଠେଇ ଦିଅ ନା। ବାପା, ଆଜି ମୋତେ ଚକୋଲେଟ୍ ଦିଅ। ବାପା, ଆଜି ମୋତେ ଖାତା ବହି ଆଉ ସାଇକେଲ ଦିଅ। ଦିନ ରାତି ଖାଲି ବାପା ବାପା ବାପା। ଏସବୁ ଶୁଣି ଜେଜି କୁହନ୍ତି, ଆରେ ସବୁବେଳେ ବାପାଙ୍କୁ ଖାଲି ଜିଦି କରି ମାଗ ସବୁ, ବାପା ତ ସବୁ ଆଣି ଦେଉଛନ୍ତି, ଆଉ କାନ୍ଦୁଛୁ କାହିଁକି? ଆରେ ନାତିଆ, ତୁ ମୋତେ ଟିକିଏ କଅଁଳେଇ ଡାକୁନୁ ଜେଜି ବୋଲି। ନାତି କୁହେ, ତୁ ବୁଢ଼ୀ ମା ବେଶୀ ହେଉଛୁ, ଆଜି ମୋତେ ଭଉଣୀ ଦରକାର, ବାପା ମୋତେ ସେଇଟି ଆଣିଦିଅ। ଏହାକୁ ଶୁଣି ବାପା ତ ଟିକେ ରାଗିକି ଚାଲିଗଲେ, ହେଲେ ଜେଜି ସହ ଝଟାପଟା କଳି, ଆରେ ପୋଡ଼ା ଧୂଆଁ, ସେ ଭଉଣୀ ଆସିଲେ ତୋ ସମ୍ପତ୍ତି ସରିବ। ନାତି କହିଲା, ଜେଜି ତୁ କିଛି ଜାଣିନୁ, ମୋର ଭଉଣୀଟିଏ ଦରକାର। ସେଦିନ ତାର କଥା ମାନି ବାପା ଅନାଥ ଆଶ୍ରମରୁ ଝିଅଟିଏ ଆଣିଥିଲେ, ଆଉ ରୋହନକୁ ମିଳିଯାଇଥିଲା ଗୋଟେ ଭଉଣୀ। ଜେଜେ ବି ଆଉ କିଛି କହିଲେନି ସେଇ ସୁନ୍ଦର ଝିଅ ମୁହଁକୁ ଦେଖି। ମା ନଥିଲେ, ତେଣୁ ବାପା ହିଁ ସବୁ କିଛି। ମାର ସ୍ନେହ ଆଉ ବାପାଙ୍କ ଆକାଟ ଦେଇଛନ୍ତି। ହେଲେ ଏଇ 25 ବର୍ଷ ବୟସରେ ବାପା ଆଉ ଭଲ ଲାଗୁନାହାନ୍ତି, ତାଙ୍କ ଗାଳି ଆଉ ଶୁଣିବାକୁ ଭଲ ଲାଗୁନି। ଜେଜି ଏବେ ବି ବସିଛି, ଭଉଣୀ ବାହା ହେଇଗଲାଣି, ଆଉ ଜଣେ ନୂଆ ଅତିଥି ବି ଆସିଛି ଜୀବନକୁ। ହଁ, ସେଇ ପଦ୍ମା ଆସିଛି ମୋ ଜୀବନକୁ। ଭାରି ଭଲ ଲାଗେ ତାର ମିଠା ମିଠା କଥା ଶୁଣିବାକୁ। ସେ ଯେବେ ହସେ ମୋ ହୃଦୟ ଆନ୍ଦୋଳନ କରିବସେ ଖୁସିରେ। ତାର ଗୋରା ମୁହଁରେ ଗୋଲାପୀ ହସ ସତରେ ମୋତେ ମତୁଆଲା କରି ରଖିଛି। ବାରିପଟ ବଗିଚାରେ ବସି ରୋହନ ଏମିତି କଥା ଭାବୁଥିଲା, ଏତିକି ବେଳେ ପଦ୍ମା ଫୋନ୍ କଲା। ରୋହନ ଆଉ କି ରହେ, ସେ ବଗିଚା ପାଖରେ ଥିବା ଗୋଲାପ ଗଛ ପାଖକୁ ଯାଇ ବସିଲା, ଆଉ କେତେ କଥା ହେବାରେ ଲାଗିଲା। ଜେଜି ଆସି କହିଲା, ଆରେ ଧନ, ମୋତେ ଛାଡ଼ି ତୁ କାହା ସହ କଥା ହେଉଛୁ ରେ? ଟିକେ ଶୁଣରେ ଧନ, ମୋତେ ଦେଲୁ, ମୁଁ ଟିକେ କଥା ହୁଏ ତାହା ସହ। ରୋହନ ଲାଜେଇ ଯାଇ କହିଲା, ନା ନା, ମୁଁ ତତେ ଦେବିନି ଲୋ, ତୁ ପରା ତାର ସଉତୁଣୀ, ତାକୁ ତୁ କାଳେ ଈର୍ଷା କରିବୁ। ଜେଜି ଆଉ ରୋହନ ବହୁତ ହସିଲେ। ସେତେବେଳକୁ ପଦ୍ମା ଫୋନ୍ଟି କଟି ଯାଇଥାଏ। ଏମିତି ଖୁସିରେ ଖୁସିରେ ଦିନ କଟିଗଲା। ରୋହନ ଆଉ ତା ବାପାଙ୍କ ସହ କଥା ହେଉନି। ସେ ଏବେ ନୂଆ ନୂଆ ପ୍ରେମିକ, ଆଉ ବାପା କ'ଣ ହେବ? ବେଳେବେଳେ ସେ ଭାବେ ପଦ୍ମାକୁ ନେଇ ସେ କୁଆଡ଼େ ଚାଲିଯିବ, ଆଉ ଏ ବାପାଙ୍କ କଥା କି ଗାଳି ଶୁଣିବାକୁ ଇଚ୍ଛା ନାହିଁ। ଏମିତି ଭାବୁ ଭାବୁ ସମୟ ବିତି ଚାଲିଲା। ରୋହନ ତା ବାପାଙ୍କ ସହ ବେଶୀ କଥା ହେଉନଥିଲା। ଦିନ ରାତି ଖାଲି ପଦ୍ମା ପଦ୍ମା ଆଉ ପଦ୍ମା। ହେଲେ ଖୁସିଟା ବେଶୀ ସମୟ ରହିଲାନି। ଦିନେ ପଦ୍ମା ଫୋନ୍ କଲା, ଶୁଣ ରୋହନ, ମୋର ବାହାଘର ଠିକ୍ ହେଇଯାଇଛି, ଆଉ ମୁଁ ମୋ ବାପାଙ୍କ ସମ୍ମାନକୁ ତଳେ ପକେଇ କୁଆଡ଼େ ଯାଇପାରିବିନି। ରୋହନ କ'ଣ ବୁଝିଲା କେଜାଣି, ସେ ପୁରା ବୋକା ହୋଇଗଲା। ଖାଲି ବସିଲା ସେଇ ଗୋଲାପ ଗଛ ପାଖେ, ନା ଖାଇଲା ନା ପିଇଲା, ବସିଲା ତ ବସିଲା, ଚାହିଁଲା ତ ଚାହିଁଲା, କାହା ସହ କଥା ହେଲାନି, କିଛି କାମ ବି କଲାନି, ଖାଲି ପଥର ପରି ପଡ଼ି ରହିଲା ସେ। କିଛି ଦିନ ତା ବାପା ତାର ସେବା କଲେ। ରୋହନଙ୍କ ବାପା କ'ଣ ଭାବିଲେ କେଜାଣି, ପଦ୍ମାର ବାପାଙ୍କ ପାଖକୁ ଗଲେ, ତାଙ୍କୁ ହାତ ଯୋଡ଼ି ନିବେଦନ କଲେ ଯେ ପଦ୍ମାଙ୍କ ହାତ ତାଙ୍କ ପୁଅକୁ ଦେବା ପାଇଁ। ଏତିକି ବେଳେ ରୋହନ ଆସି ତା ବାପାଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ବାପା, ତମେ ମୋତେ ସବୁ ଆଣିଦେଇଛ, ଭଉଣୀ ବି ଆଣିଦେଲ, ଆଉ ଏ ପଦ୍ମା ପାଇଁ ବି। ନାଇଁ ବାପା, ମୋ ପାଇଁ କାହାକୁ ହାତ ଯୋଡ଼ନି। ଏତିକି କହି ରୋହନ ଭୋ ଭୋ କାନ୍ଦି ଉଠିଲା। ହେଲେ ପଦ୍ମା ଖୁସିରେ ତାର ନୂଆ ବର ସହ କଥା ହେଉଥିଲେ। ରୋହନ ଏବେ ବୁଝି ସାରିଥିଲା ଯେ ଜୀବନରେ ବାପାଙ୍କ ମୂଲ୍ୟ କେତେ। ସାଙ୍ଗମାନେ, ମୋର ଏଇ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।